ଜୟ ଜଗନ୍ନାଥ, ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍ଟିକୁ।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଇଏ ଖେଳୁଛି, ଧନୁ ଖେଳୁଛି।
ସିଏ ତିନା ଦୋକାନ ରାତି 10ଟା ପର୍ଯ୍ୟନ୍ତ ଖୋଲା।
ଦେଖିଲୁ ଜୁଜୁ।
ନା, ସବୁ ସେଇଠି ଖୋଲି ଦେଇଥାନ୍ତେ।
ଆଜି ଆମ ଘରକୁ ମଉସା ମାଉସୀ ଆଉ ତାଙ୍କ ଛୋଟ ଝିଅ ଆସିବେ, ତ ସେଇଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି।
ଏଟା ଗ୍ରାଇଣ୍ଡିଙ୍ଗ କରିଦେବି।
ହଁ, ସେଟା ଗ୍ରାଇଣ୍ଡିଙ୍ଗ।
ଅଫିସରେ କ'ଣ କାମ ଆଉ? କାମ ଗଲା। ହଁ, କହିପାରିବି ମତେ। ସେ ରାତି 10ଟା କି 2 ଯାଇ ହବ, ମୁଁ ତ ଭାବୁଛି। କିଛି ନାହିଁ, ମୁଁ କ'ଣ କରିବି? ସେଟା ମୁଁ ନ ରହିବି ମାନେ ସେ ଯୋଉ ଜିନିଷ ଆସିବ। ଆଉ ଜମାରେ ଗୋଟାଏ ଦେଇଛି, ଆଉ ଗୋଟେ କାଟି।
ସେମିତି କେମିତି ହବ?
ମୁଁ କାହିଁକି?
ମୋ ମା ଆଉ ଜେଜେମା ଯେଉଁ ଚିକେନ୍ ଖାଆନ୍ତିନି
ନାଇଁ ନାଇଁ, ମୋ କହିବା କଥା ସେ ଯୋଉ ଇଏ ନୁହଁ କି?
ଖାଲି ତ ଚିଙ୍ଗୁଡ଼ି କଲେ ଭଲ ଲାଗିବନି, ତ ସେଥିରେ ଟିକେ ଭେଣ୍ଡି ପକେଇକିରି କରିଦେବି ଆଉ।
ତମର ଗୁଡ଼ା ତାଙ୍କର ଗୁଡ଼ା କେମିତି ଏମିତି ହେଇପାରିବ?
ଚିଙ୍ଗୁଡ଼ି ପକେଇକି ସେ ଟିକେ ଝୋଳ କରିଦେବି, ଆଉ ଏପଟରେ ଚିକେନଟା କରୁଛି। ମସଲାରେ ତ ସେଇ ଅଦା, ରସୁଣ ଆଉ ଜିରା ଲଙ୍କା ସେଇଟାର ପେଷ୍ଟ ପକାଇଛି। ତାପରେ ସେଥିରେ ଚିକେନ୍ ମସଲା ଆଉ ହଳଦୀ ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର ସବୁ ଜିନିଷ ପକାଇକିରି ତାକୁ କଷିଦେବା। ଆଉ ଲଙ୍କା ଗୁଣ୍ଡ ବି ଟିକେ ପକାଇଦେବା ଭଲ କଲର୍ ଆସିବା ପାଇଁ। ତାପରେ ତାକୁ ଏମିତି କଷି
ଏଇ, ତାକୁ ଭୋକ ଲାଗିବନି ଏଧେ। ପାଣି ଟୋପା ସେମିତି ଦେ ନା ମମି, ଗୋଟେ ଚାମଚ ଆଉ ଇଏରେ ଆଣି ଦେଇଦେ। ଏ ଚୋର ଦେଖ।
ତାକୁ କାହିଁ ଖାଇବ ବାବା? ଏଟା ତ କଣ ବରା ତ ନୁହଁ।
ଦେଖନ୍ତୁ, ବର୍ଷା କେତେ ଜୋର ହେଉଛି ସେପଟେ, ଜଣାପଡ଼ୁନି। ବର୍ଷା ପାଗକୁ ଆଜି ଚିକେନ୍ ମାଡ଼ଟା ହେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସୁଛି।
ଏଇ, ତାକୁ ଭୋକ ଲାଗିବନି ବୋଧେ। ପାଣି ଟୋପା ସେମିତି ଦେ ନା ମମି, ଗୋଟେ ଚାମଚ ଆଉ ଇଏରେ ଆଣି ଦେଇଦେ। ଏ ଚୋର ଦେଖ। ବାପା, ଲାଇଟଟା ଅଫ୍ କରିଦିଅ।
ଏଇଠି।
ମୁଁ ଦେଇଦଉଛି।
ତୁ ମତେ ଦେଇଦେନି।
ରୋଷେଇ ସରିଲା ପରେ ଗୋଟେ ପାର୍ସଲ୍ ଆସିଯାଇଥିଲା। ମୁଁ ମଗେଇଥିଲି ଗୋଟେ ଡ୍ରେସ୍ଟେ ମୋ ଜନ୍ମଦିନ ପାଇଁ। ତ ଏଇ ଦେଖନ୍ତୁ, ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି ଆଉ ତାର ଡିଜାଇନଟା ବି ଦେଖନ୍ତୁ, ଏମ୍ବ୍ରଏଡ଼ରୀ କାମଟା ବି ବହୁତ ଭଲ ହେଇଛି। ତାପରେ ମଉସା ମାଉସୀ ବାହାରିଲେ ଯିବା ପାଇଁ। ଆଉ ପୁଅକୁ ଦେଖନ୍ତୁ, କେତେ ଖୁସି, ଚଲେଇବ ବୋଲିକି ଭାବୁଛି।
ଧନ।
ଏଇଟା ହେଉଛି ବାହୁଡ଼ା ଦିନର ଫଟୋ ମୋ ପୁଅର। ଆଉ ଆଜି ମୋ ଜନ୍ମଦିନ, ତ ମୁଁ ଏମିତି ଟିକେ ଡ୍ରେସ୍ଟା ପିନ୍ଧିକି ଟିକେ ମେକଅପ୍ ଟିକେ ଜଷ୍ଟ ହେଇଯାଇଥିଲି। ଆଉ ମୋ ପୁଅ ଟିକେ ଶୋଇ ପଡ଼ିଥିଲା, ଶୋଇ ଉଠିକି ମୁଁ ତାକୁ ଧରିଥିଲି, କାନ୍ଦୁଥିଲା ବୋଲି। ତାପରେ ସନ୍ଧ୍ୟାରେ ବାପା ଆଉ ମୁଁ ବାହାରିଲୁ ମାର୍କେଟ ଟିକେ ଖାଇବା ପାଇଁ ଆଣିବାକୁ। କିଛି ତ ସେଲିବ୍ରେସନ୍ ସେମିତି କିଛି ହେଇନଥିଲା, ବାସ୍ ଖାଲି ଟିକେ ଯାଇ ଖାଇବା ପାଇଁ ନେଇ ଆସିଥିଲୁ। ତାପରେ ଆମେ ଏଇଠି ପହଞ୍ଚି ଯାଇଥିଲୁ ନମସ୍ତେ ବୋଲି ଗୋଟେ ରେଷ୍ଟୁରାଣ୍ଟରେ। ଆମର ମାନେ ଆମ ମାର୍କେଟ ପାଖାପାଖି ହିଁ ଅଛି। ତ ତାପରେ ସେଠି ଯାଇକରି ମୁଁ ଆପଣଙ୍କୁ ଦେଖାଉଛି ତା ଏଣ୍ଟ୍ରାନ୍ସ। ଏଇଟା ତା ମେନୁଟା ଦେଖନ୍ତୁ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି ଆଉ ଖାଇବା ମଧ୍ୟ ବହୁତ ଟେଷ୍ଟି ଥାଏ। ଆମେ ବି ପ୍ରାୟ ଟାଇମ୍ ସେଇଠି ଯାଇ ଖାଉ। ଦେଖନ୍ତୁ, ତା ଏଣ୍ଟ୍ରାନ୍ସଟା ବହୁତ ସୁନ୍ଦର ହେଇଛି। ଯେହେତୁ ବହୁତ ଲୋକ ଗହଳି ଥିଲେ, ତ ମୁଁ ସେଥିପାଇଁ ଏତେ ଭିଡ଼ିଓ କରିପାରିଲିନି, ଅଳ୍ପ ଟିକେ ସେମିତି କରିଦେଇଛି।
ମମି ଅନା ତାକୁ, ନିଜେ ନିଜେ ଖାଇଦେଲାଣି ସବୁ। ବାବୁ ଧନ, ତୁ କ'ଣ ଖାଉଛୁ?
ନାମ ଖାଉଛି।
କ'ଣ ଖାଉଛି? ନାମ ନା ଅନାମ? ତାର ସବୁ ଖୋଲା ଖୋଲି କରୁଛନ୍ତି।
ପାଗଳା ଅନେଇଛି ବିଚରା, ଭୋକାଳିଆ ହେଇକିରି ଅନେଇଛି, ଆଁ କରୁଛି।
ଏଇଟା କଣ ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି।
ଲିନୁ, କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟି। ହାତରେ ଟିକେ କହୁନ, ୟମି ୟମି।
ମୁଁ ଖାଉଛି। ଧନ, ତୁ ଖାଇବୁ?
ବାପା ଖାଉଛନ୍ତି।
ଏଇ ଆମ ପାଖେ ଆସି ବସିଛି, ଖାଇବ।
ତମ ପାଟି ସବୁ ଯାଉଛି, ଏଇ ଦେଖିନି।
ତୁ କାହିଁ ଆଣିକି ତାକୁ ରଖୁଛୁ? ଖାଇବ ବୋଲି କହୁଛି ଛୁଆଟା। ନା ନା ନା, ତାକୁ ଦିଅନି। ସେ ରାଗ ଫାଗ ବାପା ଲାଗିବ, ଥାଉ।
ଆ ପଳେଇଆ।
ବାବା।
ପଳେଇ ଯିବ ତୁ, ଆଜି ଗଲେ ହେଇଯାବା। ବାପା ସବୁବେଳେ ଆଣି ପକେଇବନି।
କେତେ କଣ ଖାଇବା ଅଛି।
ବାବା, ଆମେ ତାଲା ପକେଇ ଆସିବା।